ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆରମ୍ଭ କରିବା ଜଣେ ପ୍ରସିଦ୍ଧ ହିନ୍ଦୀ କବି ଦିନକରଙ୍କ ଗୋଟିଏ ବହୁତ ବଡ଼ କବିତାରୁ ଛୋଟ ଅଂଶଟିଏ ଆପଣମାନଙ୍କ ପାଇଁ। ପ୍ରସଙ୍ଗ ସହିତ ଏହାର ଏକ ସମ୍ପର୍କ ଅଛି। କ'ଣ ଲେଖିଲେ ଦିନକର? सच है, विपत्ति जब आती है, कायर कायर डरुआ कायर को ही दहलाती है, सुरमा नहीं विचलित होती, क्षण एक नहीं धीरज खोते, विघ्नों का गले लगाते हैं, कांटों में राह बनाते हैं। ଶୁଣିଲେ ତ? ୟାର ଉତ୍ତର ମୁଁ ଦେବି ଆଉ କିଛି ସମୟ ପରେ। ଏବେ ଆପଣ ଦେଖିଥିବେ, ଦୁଇଟି ବଡ଼ ଘଟଣା ଗତକାଲି ଘଟିଛି। ଦୁଇଟି ବଡ଼ ଘଟଣା, ଗୋଟିଏକୁ ଆମେ ପ୍ରସଙ୍ଗ ଭାବେ ନେଇଛୁ, କିନ୍ତୁ ଆଉ ଗୋଟିଏ ଘଟଣାର ବଡ଼ ରାଜନୈତିକ ଆବେଦନ ଅଛି, ପଲିଟିକାଲ ଇମ୍ପ୍ଲିକେସନ୍ସ ଅଛି। ପ୍ରଥମଟି ହେଲା ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିଧାୟକ ଦିଲୀପ ରାୟ ପୁଣି ସକ୍ରିୟ ରାଜନୀତିକୁ ଫେରୁଛନ୍ତି 6 ବର୍ଷ ପରେ। ସେ ଲଢ଼ିବେ ସେଇ ପୁରୁଣା ଦଳରୁ, ପୁରୁଣା ଆସନରୁ। ଦିଲ୍ଲୀ ହାଇକୋର୍ଟ ତାଙ୍କର ଲଢ଼ିବା ବାଟ ଖୋଲି ଦେଇଛି। ପୁରୁଣା ଦଳ ଭାରତୀୟ ଜନତା ପାର୍ଟି, ପୁରୁଣା ଆସନ ରାଉରକେଲା। ତାଙ୍କର ଆଗମନ ହିଁ ଓଡ଼ିଶା ରାଜନୀତି ପାଇଁ ଗୋଟିଏ ବଡ଼ ସଂକେତ ଦେଉଛି, ଯେଉଁ ସଂକେତ ବିଷୟ ମୁଁ ଆଲୋଚନା କରିକି ଯିବି ଆପଣମାନଙ୍କ ସହିତ। ଦ୍ୱିତୀୟ ଘଟଣାଟି ହେଲା, ଯେଉଁଟା ଆଜିର ପ୍ରସଙ୍ଗ, ଦ୍ୱିତୀୟ ଘଟଣାଟି ହେଲା ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟେଇ ଦେଇଛନ୍ତି 5ଟି ସଚିବଙ୍କୁ। ଅର୍ଥାତ୍ ବର୍ତ୍ତମାନ 5ଟି ସଚିବ କେହି ନାହାନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ କେହି ନାହାନ୍ତି। ବହୁତ ପ୍ରଶ୍ନ ୟା ପରେ ପରେ ଆସୁଛି। ପ୍ରଶ୍ନ ହେଉଛି, ଯେତେବେଳେ 5ଟିର ଯେଉଁ ଭେଳିକିକୁ ଧରିକିରି ଏ ପର୍ଯ୍ୟନ୍ତ ଚାଲିଥିଲା ରାଜନୀତି, ବିଜୁ ଜନତା ଦଳର ରାଜନୀତି ଯାହାକୁ ନେଇକି ଘୁରୁଥିଲା, କେନ୍ଦ୍ରୀଭୂତ ହେଇଥିଲା, ଯେଉଁ 5ଟି ଗତ 5-6 ବର୍ଷ ହେଲା, 5 ବର୍ଷ ହେଲା 5ଟି ନାମରେ ଯେଉଁ ପ୍ରପଞ୍ଚ, ଯେଉଁ ନାଟକ, ଯେଉଁ ଭେଳିକି ଚାଲିଥିଲା ଓଡ଼ିଶା ରାଜନୀତିରେ, ତାହାର ପରିସମାପ୍ତି ଘଟିବାକୁ ଯାଉଛି କି ପରମାନେଣ୍ଟଲି, ସ୍ଥାୟୀ ଭାବେ? ଏବଂ ଏହାର ପରିଣତି କ'ଣ ପଡ଼ିବ? ପରିଣତି କ'ଣ ପଡ଼ିବ ବିଜୁ ଜନତା ଦଳ ଉପରେ? କାହିଁକି ଯାହା କିଛି ଘଟୁଛି ତା ଭଲ ସଂକେତ ଦେଉନାହିଁ ବିଜୁ ଜନତା ଦଳ ବାବଦରେ। କ'ଣ ଏବେ ହେବାକୁ ଯାଉଛି? କି ପ୍ରକାର ସଂକେତ ଆସୁଛି ନିର୍ବାଚନ କମିଶନଙ୍କର ଏଇ ଛୋଟିଆ ନିଷ୍ପତ୍ତି, ଛୋଟିଆ ମୁଁ କହିବିନି, ଏହି ବଡ଼ ନିଷ୍ପତ୍ତି ପରିପ୍ରେକ୍ଷୀରେ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଥମେ ତ ମୁଁ ଦିନକରଙ୍କର ଗୋଟିଏ କବିତା କହିଥିଲି, "सच जब विपत्ति आता है" କହିଥିଲି ନା? ଏବେ ଯେଉଁ ମୁଁ ଉଦ୍ଧୃତି ଦେଉଛି ଗୋଟେ ହିନ୍ଦୀରୁ, ଓଡ଼ିଆରେ ବି ଅଛି, ଓଡ଼ିଆରେ ଅଛି, କିନ୍ତୁ ଆପଣମାନଙ୍କର ଏଇଟା ବହୁତ ଭଲ ଅଛି, ପଢ଼ି ଦେଉଛି। जब बुरे दिन आते हैं तो बुद्धि भी घास चरने चली जाती है। ଆହ, ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଯେତେ ବୁଦ୍ଧି ଜ୍ଞାନୀ, ଘାସ ଖାଇବାକୁ ସେ ବୁଦ୍ଧି ଚାଲିଯାଏ। ବୁଝିପାରୁଛନ୍ତି ତ? ଭଲ ସମୟ ଥିବ ଆଜ୍ଞା, ଯେଉଁଥିରେ ହାତ ମାରିବେ ସେଇଟା ସୁନା, ଯେଉଁଥିରେ ହାତ ମାରିବେ ସିଏ କ'ଣ କିଛି ଫାଇଦା ହିଁ ଫାଇଦା। କିନ୍ତୁ ଯେତେବେଳେ ଖରାପ ବେଳ ଆସିବ, ଆପଣ ସୁନାରେ ଯଦି ହାତ ମାରିଦେବେ, ସେଇଟା କଙ୍କଡ଼ା କଙ୍କଡ଼ ହେଇଯିବ, ଯେଉଁଟା କ'ଣ କହନ୍ତି, ମାଙ୍କଡ଼ା ପଥର ହେଇଯିବ। जब बुरे दिन आते हैं तो बुद्धि भी घास चरने चली जाती है, इंसान चाह कर भी सही निर्णय नहीं ले पाता। इसीलिए तो कहा जाता है कि इंसान बुरा नहीं होता, उसका वक्त बुरा होता है। इंसान बुरा नहीं होता, उसका वक्त बुरा होता है। ୟାଠୁ ଆଉ କିଛି ବୁଝେଇବାର ଅଛି କି ଆପଣଙ୍କୁ? ଲୋକଟା ଖରାପ ହେଇ ନପାରେ, କିନ୍ତୁ ସମୟ ହିଁ ଖରାପ ପଡ଼େ ଅନେକଙ୍କ ଭାଗ୍ୟରେ। ମୁଁ ତ ବହୁତ ଥର ଆପଣଙ୍କୁ କହିଛି, ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସୁଖ ଦୁଃଖ ଏମିତି ଆସିବ। ଖରାପ ବେଳ ପଡ଼ିବ, ଖରାପ ଆସିବ ସମୟ, ଭଲ ବେଳ ଆସିବ, ବହୁତ ସୁଖରେ ରହିବେ ଆପଣ। ଭାବନ୍ତୁ ଥରେ, ବିଜୁ ଜନତା ଦଳ ପାଇଁ ଗୋଟିଏ ଗୋଟିଏ ଘଟଣା ଯାହା ଘଟୁଛି, ତାହା ଅଶୁଭ ସଂକେତ ଦଉନାହିଁ କି? ପ୍ରଶ୍ନ ଆପଣମାନଙ୍କୁ। ଯାହା ସବୁ ଘଟୁଛି ତାହା କାହିଁକି କେଜାଣି ସଂଶୟ ଭିତରକୁ, ସନ୍ଦେହ ଭିତରକୁ ଜନତାଙ୍କୁ ଠେଲି ଦେଉଛି। ଗୋଟିଏ ମୁଁ କଥା କହିବି ଆପଣଙ୍କୁ, ପ୍ରଶାନ୍ତ କିଶୋର, ଯାହାକୁ କହନ୍ତି ପିକେ। ପିକେ ଏବେ ଗୋଟିଏ ମନ୍ତବ୍ୟ ଦେଖୁଥିଲି, ପିକେ ଏବେ ପ୍ରଚାରକ ହେଇଗଲେଣି ବୋଲି। କିନ୍ତୁ ଯେଉଁ ସବୁ ରାଜନୈତିକ ଭବିଷ୍ୟବାଣୀ କରିଛନ୍ତି, କରିଥିଲେ, ତାହା ସତ୍ୟ ସାବ୍ୟସ୍ତ ହେଇଛି। ଆପଣ ଭାବନ୍ତୁ, ସତ୍ୟ ସାବ୍ୟସ୍ତ ହେଇଛି। ଦେଖନ୍ତୁ, 2021ରେ, ତା ପୂର୍ବ 2014ରେ ସେ ଥିଲେ ମୋଦିଙ୍କ ରଣନୀତିକାର। ମୋଦି ଏବଂ ଭାଜପା ତାଙ୍କୁ ହାୟାର କରିଥିଲା, ତାଙ୍କ ଯେଉଁ ସଂସ୍ଥାକୁ, ପ୍ରଶାନ୍ତ କିଶୋରଙ୍କ ସଂସ୍ଥାକୁ। ନିର୍ବାଚନରେ କେମିତି କ'ଣ ଯୋଜନା, ରଣନୀତି, କଳ କୌଶଳ, ସ୍ଲୋଗାନ କେମିତି କ'ଣ ହେବ, କେଉଁ କେଉଁ ଏରିଆକୁ ଥ୍ରଷ୍ଟ ଦିଆଯିବ, ଏସବୁ ପାଇଁ ପିକେ ଏବଂ ତାଙ୍କ ଯେଉଁ ସଂସ୍ଥା ଅର୍ଗାନାଇଜେସନକୁ ନିୟୋଜିତ କରିଥିଲେ ଭାରତୀୟ ଜନତା ପାର୍ଟି ଏବଂ ମୋଦି। ଆପଣ ଦେଖିଛନ୍ତି କି କି ସବୁ 56 ଇଞ୍ଚ ଛାତି କି ଆଉ କ'ଣ, ଇଏ ସବୁ ଅମୁକ ଦବୁ, ଏଇ ତ ରଣକୌଶଳ। ତ କେହି ଭାବିନଥିଲେ ଏତେ ମାନେ ଏମିତି ବିପଦରେ ଫସିଯିବ ୟୁପିଏ ଆଉ କଂଗ୍ରେସ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶରୁ ଲଢ଼ିବେ। ଏ ଯେଉଁ ଉତ୍ତରପ୍ରଦେଶରୁ ଲଢ଼ିବାର ଆଇଡ଼ିଆଟା ହେଉଛି ପିକେଙ୍କର ଥିଲା ଯେ ବାହାରି ଆସିକି ସବୁଠୁ ଯିଏ ବହୁତ ଯାହାକୁ କହୁଛନ୍ତି ଗେଟୱେ ଅଫ୍ ଦିଲ୍ଲୀ ମସନଦ, ଦିଲ୍ଲୀ ସିଂହାସନ ପାଇଁ ଯେଉଁ ବାଟ, ସେଟା ହେଉଛି ଉତ୍ତରପ୍ରଦେଶରୁ ଆସେ ବାହାରେ। ତେଣୁ ଉତ୍ତରପ୍ରଦେଶରେ ଲଢ଼ିବା ପାଇଁ ମୋଦିଙ୍କୁ ଯିଏ ପରାମର୍ଶ ଦେଇଥିଲେ, ସିଏ ହେଲେ ପିକେ। ତାପରେ ତ ଆପଣ ଇତିହାସ ଜାଣିଛନ୍ତି। କେହି ଭାବିନଥିଲେ ଯେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବନାରସରୁ, ବାରାଣସୀରୁ ଲଢ଼ିକିରି ଭାରତର ପ୍ରଧାନମନ୍ତ୍ରୀ ହେଇଯିବେ, କଂଗ୍ରେସ ଏବଂ ୟୁପିଏ ଶାସନର ଅନ୍ତ ଘଟିବ। କେହି ଭାବିନଥିଲେ। ସବୁ ଖିଚୁଡ଼ି ହେବ, ଅମୁକ ହେବ, ଧମକ ହେବ। ଏ ଭିତରେ ବି ଆପଣ ଦେଖିବେ କ'ଣ ହେଲା। 2019ରେ ସିଏ ମୋଦି ତାଙ୍କୁ ହାୟାର କଲେ ନାହିଁ, ମୋଦି କିନ୍ତୁ ଜିତିଲେ, ଛପର ଫାଡ଼ ବିଜୟ। 2021ରେ ଯେତେବେଳେ ମୋଦି ଲହର ଗୋଟିଏ ଚାରିଆଡ଼େ ବ୍ୟାପିବାକୁ ଲାଗିଥିଲା, 2021ରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ଏଇ ପିକେ ଏବଂ ତାଙ୍କ ସଂସ୍ଥାକୁ କାମରେ ଲଗେଇଲେ। ଆପଣଙ୍କର ମନେ ଥିବ, ଗୋଟେ ପ୍ରେସ୍ କ୍ଲବରେ, କାଲକାଟା ପ୍ରେସ୍ କ୍ଲବରେ ସେ କହୁ କହୁ କହିଲେ ଯେ ଯଦି 100 ଛୁଇଁବ ଭାରତୀୟ ଜନତା ପାର୍ଟି, ତାହେଲେ ମୁଁ ଏ ଧନ୍ଦା ଛାଡ଼ିଦେବି, ଅର୍ଥାତ୍ ମୁଁ ଆଉ ଏଇ ଯେଉଁ ରଣନୀତିକାର, ଷ୍ଟ୍ରାଟେଜିଷ୍ଟ ମୁଁ ଆଉ ହେବି ନାହିଁ। କିନ୍ତୁ ସେଥିରେ ଆଉ ଗୋଟିଏ କଥା ବି କହିଥିଲେ ଆପଣମାନେ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ବିପୁଳ ଭୋଟ ଆସନ ପାଇବ, କିନ୍ତୁ ସେ ନିଜେ ହାରିଯିବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ହାରିବେ, ଯିଏ ତାଙ୍କୁ ହାୟାର କରିଥିଲା। ମୁଖ୍ୟମନ୍ତ୍ରୀ ହାରିବେ ବୋଲି କହିଥିଲେ, ମମତା ବାନାର୍ଜୀ ହାରିଲେ ନନ୍ଦୀଗ୍ରାମରେ, ଠିକ୍ କି ନାହିଁ? କିନ୍ତୁ ଭାରତୀୟ ଜନତା ପାର୍ଟି ଏତେ ସେଇ ଯେଉଁ ଦିଦି ଓ ଦିଦି ଏତେ ପରିମାଣରେ ହାଇ ଭୋଲ୍ଟେଜ ପ୍ରଚାର କରିବା ସତ୍ତ୍ୱେ ମୋଦି ଏବଂ ଶାହା, ଭାରତୀୟ ଜନତା ପାର୍ଟି 100 ଧରିପାରିଲାନି, ବୁଝିଲେ କି? ଏବଂ ତାଙ୍କୁ ମଧ୍ୟ ନୀତିଶ କୁମାର ହାୟାର କରିଥିଲେ। ସେ କଥା ଯାହା କହିଥିଲେ ତା ବି ସତ ହେଲା। ଏବେ ସିଏ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଏଙ୍କ ମୁଣ୍ଡରେ ଚଡ଼କ, ନବୀନ ବାବୁ, ପାଣ୍ଡିଆନ ବାବୁ ଏବଂ ବିଜୁ ଜନତା ଦଳ ମୁଣ୍ଡରେ ଗୋଟିଏ ଚଡ଼କ। କ'ଣ କହିଛନ୍ତି ଯେ ସେ ଗୋଟିଏ କେବଳ ଓଡ଼ିଶା ବିଷୟରେ କହିନାହାନ୍ତି, ଅନେକ ବିଷୟରେ କହିଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ନମ୍ବର 1 ପାର୍ଟି ହେବ ଭାରତୀୟ ଜନତା ପାର୍ଟି। ଆପଣ ଭାବନ୍ତୁ, ଅବଶ୍ୟ ସେ ଲୋକସଭାକୁ ନେଇକି କହିଛନ୍ତି, କିନ୍ତୁ ସେ କଥା ମଧ୍ୟ କହିଛନ୍ତି ଭୋଟ ହାର ଯଥେଷ୍ଟ ବଢ଼ିବ, ବିପଦ ତ ବିଧାନସଭା ପାଇଁ ବି। ଲୋକସଭାରେ ଓଡ଼ିଶାରେ ବିଜୁ ଜନତା ଦଳକୁ ପଛରେ ପକାଇ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି 1 ନମ୍ବର ଦଳ ହେବ। ଇଏ ହେଲା ପିକେଙ୍କ ଭବିଷ୍ୟବାଣୀ। ପଶ୍ଚିମବଙ୍ଗ ବାବଦରେ ମଧ୍ୟ କହିଛନ୍ତି। ଆହୁରି ଆଶ୍ଚର୍ଯ୍ୟଜନକ କହିଛନ୍ତି, ସାଉଥରେ ଏଥର ଚମତ୍କାର ପ୍ରଦର୍ଶନ କରିବ ଭାରତୀୟ ଜନତା ପାର୍ଟି। କଂଗ୍ରେସ କଥା କହିଛନ୍ତି ଯେ ବୁଦ୍ଧିଭ୍ରଷ୍ଟ ହୋଇଯାଇଛି ରାହୁଲଙ୍କର, ଛାଡ଼ି ଦିଅନ୍ତୁ। କିନ୍ତୁ ଓଡ଼ିଶା ସମ୍ପର୍କରେ ପିକେଙ୍କ ଭବିଷ୍ୟବାଣୀ ନିଶ୍ଚିତ ଭାବରେ ହୃଦକମ୍ପନ ବଢ଼େଇବ ପାଣ୍ଡିଆନଙ୍କର ବିଶେଷତଃ। ମୁଁ କହିଛି ନା, ସଚ୍ ଜବ ବିପତ୍ତି ଆତା ହେ, ସାଙ୍ଗ ଭାଇ ବନ୍ଧୁ ବିରାଦରୀଙ୍କୁ ଧରିକି ଆସେ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ବହୁତ ଆରାମରେ ଆପଣ ଦେଖିବେ, ଆପଣଙ୍କୁ ଆମେ ଦେଖେଇଦେବୁ ଯେଉଁ ଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର 1 ନମ୍ବର ଅଧିକାରୀ, 1 ନମ୍ବର ଅଧିକାରୀ ହେଲେ ଭି.କେ. ପାଣ୍ଡିଆନ। କ'ଣ ସିଏ ନା 5T ଅଧ୍ୟକ୍ଷ, ଆଉ ନବୀନ ଓଡ଼ିଶା ଇନିସିଏଟିଭର ସିଏ ମଧ୍ୟ ଅଧ୍ୟକ୍ଷ, 1 ନମ୍ବର। ତାଙ୍କ ତଳେ ହେଉଛନ୍ତି ସୁରେଶ ମହାପାତ୍ର, ସେ ଚିଫ୍ ଆଡ଼ଭାଇଜର ଟୁ ସିଏମ୍, ସେ ମଧ୍ୟ ଚିଫ୍ ସେକ୍ରେଟାରୀ ଥିଲେ। ଲିଷ୍ଟ ଦେଖିଦେବେ, ନମ୍ବର 1ରେ ଥିଲେ। କାହିଁକି ଥିଲେ ନା ତାଙ୍କୁ ଗୋଟିଏ ଏକଦମ ଅଦୃଶ୍ୟ ବିଭାଗର ମହାନାୟକ କରିକି ଥୋଇ ଦେଇଥିଲେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଥିଲା। ତେଣୁ କ୍ୟାବିନେଟ୍ ପାହ୍ୟା ସହ ଗୋଟିଏ ବିଚିତ୍ର ପଦବୀର ଅଧ୍ୟକ୍ଷ ଭାବେ ସିଏ ସିଏମ୍ଓରେ ଥିଲେ, ଅର୍ଥାତ୍ ସିଏମ୍ଓ ପରିଚାଳନା କରୁଥିଲେ ପାଣ୍ଡିଆନ, ଏବଂ ବିଜୁ ଜନତା ଦଳ ନେତା ଭାବେ ସିଏ ଦଳକୁ ବି ନିୟନ୍ତ୍ରଣ କରୁଥିଲେ। ଇଏ ଗୋଟେ ଅଦ୍ଭୁତ, ଏ କେଉଁଠି ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଦେଖାଯାଏନି। ସରକାରୀ ଅଧିକାରୀ ଭାବେ ସବୁ ପ୍ରକାର ପାଇବେ ସୁବିଧା ସୁଯୋଗ, କିନ୍ତୁ ଦଳକୁ ନିୟନ୍ତ୍ରଣ କରିବେ ଅଧିକାରୀ ହେଇକି। ଭାବୁଛନ୍ତି ତ? ଆଗରୁ ଏ ଧରଣର କଥା ଉଠୁନଥିଲା, ଏଥର ଉଠିବା ମାତ୍ରେ ଆପଣ ଦେଖିବେ ଛୋଟ ଯୁବ ମୁଖପାତ୍ର, ସେ ବିଜୁ ଜନତା ଦଳ ମୁଖପାତ୍ର ଭଳିଆ ନୁହେଁ, ହେ ଢା ଢୁ କରିକି ଏକଦମ ସିଧାସଳଖ ଭାବେ ଦୁଇଟି ପର୍ଟିନେଣ୍ଟ କ୍ୱେଶ୍ଚନ୍ ସେ କଲେ ଯେ ଜଣେ ସରକାରୀ, ସେ ସରକାରୀ ବାବୁ ନା ବିଜୁ ଜନତା ଦଳ ନେତା, ସେଠି ରହିବେ କେମିତି, ଦଳ ଚଳେଇବେ କେମିତି? ଆପତ୍ତି ଗଲା ନିର୍ବାଚନ କମିଶନକୁ। ପ୍ରଥମ ଥର ପାଇଁ ଇଏ ଯେଉଁ ଗୋଟେ ବଡ଼ ନିଷ୍ପତ୍ତି, ତାଙ୍କୁ ହଟେଇ ଦିଆଗଲା। ଇଏ ଗୋଟେ ମୁଁ କହିଛି ନା, ସଚ୍ ଜବ ବିପତ୍ତି ଆତା ହେ। ବର୍ତ୍ତମାନ ସେ ସରକାରୀ ଅଧିକାରୀ ନାହାନ୍ତି କି ସରକାରୀ ଭାବେ ସିଏ ସିଏମ୍ଓରେ ନାହାନ୍ତି। କହିବାକୁ ଗଲେ ଯଦି ଥୋକ ଭାଷାରେ, ଆମ ଗାଉଁଲି ଭାଷାରେ ଯଦି ତାଙ୍କୁ ହଟେଇ ଦିଆଯାଇଛି ବା ବରଖାସ୍ତ କରି ଦିଆଯାଇଛି, he was removed from CMO. ତେଣୁ ତାଙ୍କର ଆଉ ନାହିଁ, ସେ କହିପାରିବେନି 5T। 5T ନେଇକରି କେତେ ନାଟ ଆପଣ ଦେଖନ୍ତୁ ତ, କୌଣସି ଗୋଟିଏ ଟିର ଗୋଟିଏ କାମ ଠିକ୍ ହେଇନି ନା ଟ୍ରାନ୍ସପରେନ୍ସି ଅଛି, ନା ଟେକ୍ନୋଲୋଜି ଅଛି, ନା ଟିମ୍ ୱାର୍କ ଅଛି। ସେ କେବଳ ଜଣେ, ଟିମ୍ ନାହାନ୍ତି, ନା ଟିମ୍ ୱାର୍କ ଅଛି, ନା ଟାଇମ୍ ଅଛି, କିଛି ନାହିଁ। ନା ଟ୍ରାନ୍ସଫର୍ମେସନ୍ ନାଁରେ ବିଭତ୍ସ ଲୀଳା ଦେଖୁଛନ୍ତି ତ। ଇଏ ହେଉଛି ବିକଶିତ ଓଡ଼ିଶାର ଚିତ୍ର। ଏବେ ପ୍ରଶ୍ନ ହେଉଛି, ଆଉ ତ 5T ଅଧ୍ୟକ୍ଷ ନାହାନ୍ତି, କ୍ୟାବିନେଟ୍ ପାହ୍ୟା ବି ଆଉ କଥା କହିହେବ ନାହିଁ, କ୍ୟାବିନେଟ୍ ପାହ୍ୟା ବି ନାହିଁ, ପଦ ନାହିଁ, ପଦବୀ ନାହିଁ। ସେ କେବଳ ନିରୁତା ବିଜୁ ଜନତା ଦଳର ଜଣେ ନେତା, କୌଣସି ପଦବୀ ନଥାଇ କିନ୍ତୁ ସବୁ ପଦବୀର ମୂଳାଧାର। ଏବେ ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ କରିବି, ଯେଉଁଟା ବଡ଼ ବିବାଦ ସୃଷ୍ଟି କରିଛି, ଯେ ତାଙ୍କ ପାଇଁ ଯେଉଁ ସୁରକ୍ଷା କର୍ମୀମାନେ ନିୟୋଜିତ ହେଇଛନ୍ତି, କେଉଁଥିପାଇଁ ନିୟୋଜିତ ହେଇଛନ୍ତି? ସେ 5Tର ଅଧ୍ୟକ୍ଷ, କ୍ୟାବିନେଟ୍ ପାହ୍ୟା, ସେ ସିଏମ୍ଓରେ ଅଛନ୍ତି, ତାଙ୍କ ପାଇଁ ଥ୍ରେଟ୍ ପରସେପସନ୍ ବହୁତ ଅଧିକ, ତାଙ୍କ ପ୍ରତି ବଡ଼ ବିପଦ ଅଛି। ଆଉ କୌଣସି ଅଧିକାରୀଙ୍କ ପାଇଁ ବିପଦ ନାହିଁ, ତାଙ୍କ ଜୀବନ ସବୁ କିଛି ନାହିଁ, ୟାଙ୍କ ଜୀବନ ହେଉଛି ସବୁଠୁ ଦୁର୍ଲଭ ବା ମୂଲ୍ୟବାନ। ତିନି ଜଣ ସୂଚନା ଅଧିକାରୀ କର୍ମୀଙ୍କ ନାଁରେ ଗୋଟେ ଏଫଆଇଆର୍ ହେଲା। ମୁଁ ଭାବୁଛି ଏଫଆଇଆର୍ଟା କରିବା ଯୋଗୁଁ ଏଇସବୁ ଘଟଣା ଘଟିଲା। ଯଦି ଇଗ୍ନୋର କରିକି ବାହାରି ଯାଇଥାନ୍ତେ, ଏମିତି କଥା ହେଇନଥାନ୍ତା। ଲୋକଙ୍କ ଭିତରେ ସନ୍ଦେହ ହେଲା, ଆରେ ବାବୁ, ଯଦି ମୁଖ୍ୟମନ୍ତ୍ରୀଙ୍କକୁ କେତେ ଜଣ ଜଗୁଛନ୍ତି, ବୁଲୁଛନ୍ତି, ଦାୟିତ୍ୱ ନେଉଛନ୍ତି, ତାଙ୍କ ହିସାବ ଯଦି ଦେଇ ଦେଇ ଦିଆଯାଇ ପାରୁଛି, ଇଏ କିଏ କି? ୟାଙ୍କ ହିସାବ କାହିଁକି ଦେଉନାହାନ୍ତି? ପୁଣି କମିଶନର ଅଫ୍ ପୁଲିସ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବେ, ଇଏ ବଡ଼ ଅଦ୍ଭୁତ। ସେ ତ କହିବା କଥା, ନାଇଁ ନାଇଁ, 74 ଜଣ ନୁହନ୍ତି, ଆମେ 24 ଜଣ, 14 ଜଣ କି 4 ଜଣ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆମେ ତଥ୍ୟ ଦେବୁ ନାହିଁ। କିନ୍ତୁ ଯେଉଁ ତଥ୍ୟକୁ କାଟିବା ପାଇଁ, ମାନେ ଜଣେ ବିଜୁ ଜନତା ଦଳ ନେତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ପୁଲିସର ସର୍ବୋଚ୍ଚ ଅଧିକାରୀ ଆସିକରି ପ୍ରେସ୍ କନଫରେନ୍ସ, ଆପଣ ଭାବନ୍ତୁ ଇଏ କି ପ୍ରକାର ଶାସନ ବ୍ୟବସ୍ଥା ଭାବୁଛନ୍ତି ତ? ଆସିବା ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେହେତୁ ସେ ସିଏମ୍ଓରେ ନାହାନ୍ତି, କୌଣସି ସାମ୍ବିଧାନିକ ବା ସାମ୍ବିଧାନିକ ନୁହଁ, ଅସାମ୍ବିଧାନିକ କୌଣସି ପଦବୀର ଅଧିକାରୀ ନୁହନ୍ତି, ଏବେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ନା ସେମିତି କାଢ଼ି ଦିଆଯିବ? ଯେମିତି ଇସି ତାଙ୍କୁ ହଟେଇ ଦେଲେ ସିଏମ୍ଓରୁ, ଏବେ ସରକାର ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ହଟେଇ ନେବେ କି? ସାଧାରଣ ବିଜୁ ଜନତା ଦଳ ନେତାଙ୍କ ପ୍ରତି ପରି ସେ ଲୋକଙ୍କ ଭିତରକୁ ଯିବେ, ବୁଲାଚଲା କରିବେ, ମିଶିବେ, ସବୁ କରିବେ କି? ପ୍ରଚାର କରିବେ, ଏମିତି କରିବେ କି? ବାପଧନ ବୈରାଗୀ କହିଛି ନା, ସଚ୍ ଜବ ବିପତ୍ତି ଆତା ହେ। ଆପଣ ଭାବନ୍ତୁ, ପ୍ରଶାନ୍ତ କିଶୋର କଥାଟା ମୁଁ କହିଲି, କେବେ ଭାବିଛନ୍ତି କି ଯେ ଆଉ ଜଣେ ବହୁତ ପାୱାରଫୁଲ୍ ଅଧିକାରୀ ଯିଏ ଅଛନ୍ତି ସିଏମ୍ଓରେ, କୁଟେଙ୍କ ବିରୋଧରେ ନିର୍ବାଚନ ଯେଉଁ ଆମର ଅଛନ୍ତି ଷ୍ଟେଟ୍ ଇଲେକ୍ସନ୍ ଅଫିସର, ଏସିଓ, ରାଜ୍ୟ ନିର୍ବାଚନ ଅଧିକାରୀ, ତାଙ୍କ ପାଖରେ ପ୍ରଥମ ଥର ପାଇଁ ଲିଖିତ ଅଭିଯୋଗ ହେଲା ଯେ ସେ ମଧ୍ୟ ରାଜନୀତି କରୁଛନ୍ତି ରହିକି ସିଏମ୍ଓରେ, ସେ ସବୁ ଏସ୍ପି ଆଇଆଇସିକୁ ନିର୍ଦ୍ଦେଶ ଦେଉଛନ୍ତି। ଏ ପ୍ରକାର ପ୍ରଥମ ଥର ମୁଁ, ଆପଣ ଦେଖନ୍ତୁ କେମିତି ବଦଳି ବଦଳି ଯାଉଛି ପାଣିପାଗ। ଆପଣ ବୁଝୁଛନ୍ତି ତ କେମିତି ପାଣିପାଗ ବଦଳୁଛି ଦ୍ରୁତ ଗତିରେ? ଯେ ପ୍ରଥମେ 5T ନାଁରେ ଯାହା ଚାଲୁଥିଲା, ସିଏ ଯେ ଗୋଟିଏ ଠିକ୍ ନଥିଲା, ତାହା ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଯୋଗୁଁ ପରିଷ୍କାର ହେଇଗଲା, ସ୍ପଷ୍ଟ ହେଇଗଲା। ଲୋକେ ଜାଣିଲେ ଯେ 5Tଟା ଗୋଟେ ହୋକ୍ସ, ମିଛ। ସେପଟେ ରହି ଏପଟେ ରହି ମାନେ ବୁଲୁଥିବେ, ମାନେ ସାଇଁ ଘାଇଁ ଘାଇଁ, ଏ ଯେଉଁ ଚିତ୍ର ନା ସବୁ କରୁଥିବେ, କିନ୍ତୁ ତାଙ୍କୁ କେହି କିଛି ଟଚ୍ କରିବେ ନା। ସିଏମ୍ଓ ଅଧିକାରୀ ବିଜୁ ଜନତା ଦଳର ଅଛନ୍ତି, ସବୁ କରୁଥିବେ। ତେଣୁ ଯାହା ଚାଲିଥିଲା ତା ଭୁଲ ଚାଲିଥିଲା, ପ୍ରମାଣିତ ହେଲା। ଇଏ ଗୋଟେ ହେଉଛି ଯେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଇଛି, ତା ମଧ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଯୋଗୁଁ ଜଣାପଡ଼ିଲା ଯେ ଏ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରଠୁ ସେ ରହିକି ସେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି। ଏ ମାମଲାଟା ହେବ କି ନାହିଁ, ଆଗକୁ ଯିବ ନା ନାହିଁ ଆଗକୁ? ମୁଁ କହିଛି ନା, କୁଟେକୁ ଏ ପର୍ଯ୍ୟନ୍ତ କେହି ତାଙ୍କ ଆଡ଼ିକି ଆଙ୍ଗୁଳି ଦେଖାଉନଥିଲେ, ସବୁ ଘୁରି ଘୁରିକି ସବୁ ପାଣ୍ଡିଆନକୁ କହୁଥିଲେ। ଏବେ ଆଉ ଜଣେ ଅଧିକାରୀଙ୍କ ବିରୁଦ୍ଧରେ ସ୍ୱର ଉଠିଲା, ଜଷ୍ଟ ଉଠିଲା। ଇଏ ଆଗକୁ ଆହୁରି କ'ଣ ହେବ କିଏ ଜାଣେ। ଆପଣ ଆଉ ଗୋଟେ କଥା କହିଥିଲା, जब सच जब विपत्ति आता है। ଆପଣ ଭାବନ୍ତୁ, କେବେ ବି ଦେଖିନଥିଲେ ନିର୍ବାଚନ ତାରିଖ ଘୋଷଣା ହେଲା ବେଳକୁ ପ୍ରାର୍ଥୀ ହେଇନାହାନ୍ତି, ଜଣକ ପରେ ଜଣେ ଛାଡ଼ିକି ଗଲେ। ବିଜୁ ଜନତା ଦଳ ଏ ପ୍ରକାର ସଙ୍କଟର କେବେ ସାମ୍ନା କରିନଥିଲା। ଆପଣ ଦେଖିଲେ ବରଗଡ଼ରେ ଏମାନେ ମାଗି ଆଣିଲେ ଜଣକଠୁ, ଏଇଟା ଦେଖିବେ ଆଜି ୟାରି ଉପରେ ଆମର ନୋ କମେଣ୍ଟ ଦେଖିବେ। ଜଣକୁ ମାଗି ଆଣିଲେ ବି ଭାରତୀୟ ଜନତା ପାର୍ଟିରୁ, ତାଙ୍କ ଦଳର ଯିଏ ବରିଷ୍ଠ ନେତା, ଜିଲ୍ଲା ସଭାପତି ଛାଡ଼ିଦେଲେ। ଏହାକୁ ଦେଖିବେ, ଦେଖିବେ ପର ତିଅଣ ସ୍ୱାଦ କରୁ କରୁ ନିଜେ କେମିତି ନିଜ ଘର ତିଅଣ କେମିତି ପୋଡ଼ିଯାଏ, ନଷ୍ଟ ହେଇଯାଏ, ତାହାର ଦେଖିବେ ଉଦାହରଣ। ନୋ କମେଣ୍ଟରେ ଆସିବା। ଯେଉଁ ଘଟଣା ଘଟି ଘଟିକି ଯାଉଛି, କେବେ ଆପଣ ଭାବିଥିଲେ କି ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଛାତି ଉପରେ ବିଦ୍ରୋହର ଘଣ୍ଟଧ୍ୱନି କେବେ ଶୁଣିଥିଲେ କି? କେବେ ଶୁଣିଥିଲେ କି?
କେବେ ଶୁଣିନଥିବେ। ଆଗରୁ ଯେଉଁମାନେ ଯାଇଥିଲେ, ସେମାନେ କେବେ ନବୀନ ବାବୁଙ୍କ ବିରୋଧରେ କି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ମୁହଁ ଖୋଲି ନଥିଲେ। ଏବେ କିନ୍ତୁ ସିଧାସଳଖ ଆଟାକ୍ କରୁଛନ୍ତି। ତାକୁ ବି ମଧ୍ୟ ଦେଖିବେ କାହିଁକି ସବୁ ଘଟିଲା। ମୁଁ କହୁଛି ନା, ମୁଁ ଯେଉଁଟା ଆପଣଙ୍କୁ କହିଥିଲି, ଯେତେବେଳେ इंसान बुरा नहीं होता है, उसका वक्त बुरा होता है। ମେଣ୍ଟକୁ ଆଗେଇ ଆଗେଇ ନେଇ ନେଇ ଗୋଟେ ପ୍ରକାର ବଢ଼େଇ ଚାଲିଲା ବେଳେ ବୁରା ବକ୍ତ ଯେତେବେଳେ ଆସେ ନା, ବୁଦ୍ଧି ସେତେବେଳେ ଘାସ ଖାଏ। କହିଛି ନା ଆପଣଙ୍କୁ, ଯେତେବେଳେ ଆପଣଙ୍କର ବିପଦ ସମୟ ଆସିବ, ଆପଣ ବୁଦ୍ଧିଭ୍ରଷ୍ଟ ହେବେ। ଆପଣଙ୍କ ବୁଦ୍ଧି ଭ୍ରଷ୍ଟ ହେଲେ ଆପଣଙ୍କ ବୁଦ୍ଧି ଘାସ ଖାଇବ। ଠିକ୍ ସେମିତି ଯେଉଁ ନ୍ୟୁଜ୍ 18 କନକ୍ଲେଭରେ ଯେଉଁ ଦୁଇ ତିନି ପଦ କଥା କହିଲେ, ସେ ସବୁ ଭାଙ୍ଗିକି ଚୁରମାର କରିଦେଲା। ଯଦି ସେ ପରିପକ୍ୱ ବା ପୋଖତ ପଲିଟିସିଆନ୍ ହେଇଥାନ୍ତେ, ସେ କଦାପି କହିନଥାନ୍ତେ ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଜଣ ବହୁତ ସାଙ୍ଗସୁଙ୍ଗା, କାରଣ ଦୁଇ ଜଣ ହେଉଛନ୍ତି ରାଷ୍ଟ୍ରନେତା। ସେ କଦାପି କହିନଥାନ୍ତେ ଆମର ଦରକାର ନାହିଁ ତମକୁ, ତମର ଦରକାର ନାହିଁ ଆମକୁ। ସେ କଦାପି କହିନଥାନ୍ତେ ଯେ ଆମେ 90% ଆସନ ଜିଣିଛୁ, ଭାରତୀୟ ଜନତା ପାର୍ଟି ମାତ୍ର 5% ଆସନ ଜିଣିଛି। ଏ ପ୍ରକାର ଯେଉଁ ଆକଳନ ଯୋଗୁଁ କେତେ କ୍ଷତି ହୁଏ। ଆହୁରି ଗୋଟିଏ ବଡ଼ କଥା କହିବି, ବିଗୁଲ ଏପର୍ଯ୍ୟନ୍ତ ବାଜି ନାହିଁ ଆଜ୍ଞା, ପ୍ରଥମ ପର୍ବ ସରିବି ନାହିଁ, ପ୍ରଥମ ପର୍ବ ସରିବି ନାହିଁ, ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେଇ ସାରି ନାହିଁ। ଏବେ ତ ଅବସ୍ଥା ଅଧିକ, ଯେତେବେଳେ ବିଗୁଲ ବାଜିବା ପରେ ଶାହା ଏବଂ ମୋଦି ଏବଂ ଯୋଗୀ ଏଇ ତିନି ଚରିତ୍ର ଯେତେବେଳେ ଥରେ ଦୁଇଥର ରାଉଣ୍ଡ ମାରିବେ, କିଏ ମୁକାବିଲା କରିବ ଆଜ୍ଞା? ଅତ୍ୟନ୍ତ ବିବାଦୀୟ ପାଣ୍ଡିଆନ ନା ବାହାରକୁ ବୁଲାଚଲା କରିପାରୁନଥିବା ଭିଡ଼ିଓ କନଫରେନ୍ସିଂରେ ଯେଉଁଠି ଅସ୍ମିତା କଥା ଉଠିବ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସେ ପୁଣି ପଢ଼ିବେ ଲିଖିତ ଭାଷଣ କିମ୍ବା ଭିଡ଼ିଓ ମାଧ୍ୟମରେ ପ୍ରଚାର କରିବେ, ମ୍ୟାଚ୍ କରିବ କି? ଆପଣ ଭାବନ୍ତୁ। बुरा वक्त जब आता है, बुद्धि भ्रष्ट हो जाता है। ଇଏ ହେଲା ଆପଣ ଭାବିବେ ଆକଳନ। ପ୍ରଶ୍ନ ହେଉଛି, ଶେଷ ପ୍ରଶ୍ନ ଆପଣମାନଙ୍କୁ, ଶାହାଙ୍କ ଫାଶରେ ବା ମୋଦି ଶାହାଙ୍କ ଫାଶରେ ସତରେ ପଡ଼ିଗଲେଣି କି ପାଣ୍ଡିଆନ ଏବଂ ବିଜୁ ଜନତା ଦଳ? ଏକ ବହୁତ ବଡ଼ ପ୍ରଶ୍ନ। ମୁଁ କହୁଛି ନା, ଆରମ୍ଭ ହେଇନାହିଁ କିଛି। ଆମେ କହିବୁନି ଏତେ ସିଟ୍ ପାଇବ ସେ, ସେତେ ସିଟ୍ ପାଇବ, କିଛି ନାହିଁ। ଆରମ୍ଭ ହେବ ଯେତେବେଳେ ଯୁଦ୍ଧର ଅସଲ ପର୍ବ ଯେତେବେଳେ ଆରମ୍ଭ ହେବ, ପ୍ରଚାର ଏବଂ ଆକ୍ରମଣ ପ୍ରତି ଆକ୍ରମଣ, ସେତେବେଳେ ଆପଣ ଅନୁଭବ କରିବେ ଏଇ ପ୍ରଶ୍ନର, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଲି, ତାର ଗାମ୍ଭୀର୍ଯ୍ୟ ବଢ଼ିବ। ଏବେ ସେଇ ପ୍ରଶ୍ନକୁ ମୁଁ ଆପଣଙ୍କୁ ଦୋହରାଉଛି ଯେ ଖରାପ ବେଳ ବିଜୁ ଜନତା ଦଳର ଆସୁଛି କି? ଆଉ ଥରେ ମୁଁ ପ୍ରଶ୍ନକୁ ଆପଣମାନଙ୍କ ସମସ୍ତଙ୍କ ଆଗରେ ଥୁଛି, ଖରାପ ବେଳ ଆସୁଛି କି ବିଜୁ ଜନତା ଦଳର? ସେଥିପାଇଁ ଯାହା କିଛି କରୁଛନ୍ତି ଓଲଟା ପଡ଼ୁଛି କି? ଉତ୍ତରଦାତା ଆପଣମାନେ ରଖିବେ। ଏବଂ ଆପଣମାନଙ୍କର ବିଷ୍ଣୁଚରଣ ରାୟ, ଓଡ଼ିଶାରେ ଆପଣ ଏକମାତ୍ର ନିର୍ଭୀକ ନିରପେକ୍ଷ ସମୀକ୍ଷକ, ଯାହାକି ଲୋକମାନଙ୍କର କଥା ଉଠାଇ ପାରୁଛନ୍ତି। ଆଜ୍ଞା, କୃତଜ୍ଞ ଆଜ୍ଞା ବିଷ୍ଣୁବାବୁ। ସୁରେଶ ଚନ୍ଦ୍ର ଦାସ, ଓଡ଼ିଶାରେ ଯାହା ଚାଲିଛି ଜନସାଧାରଣ 100% ଠିକ୍, ମୁଖଟା 2024 ବ୍ୟବହାର। ଧନ୍ୟବାଦ ସୁରେଶ ବାବୁ। ଜ୍ୟୋତି ପ୍ରକାଶ ସାହୁ, ମାହାଙ୍ଗା ଶାରଦା ପ୍ରଧାନଙ୍କ ଉପରେ ଗୋଟିଏ ଭିଡ଼ିଓ ଆଣିବାକୁ ଅନୁରୋଧ। ଆଜ୍ଞା, ଆପଣ ଆମ ଲେବୁଲଟାକୁ ବି ପୁରା କମେଇ ଦେବେ। ହଉ। ଅନକନସିୟସ୍ ସେଲ୍ଫ ଇଏ ବାବରେ, ଇଏ କି ନା ସତ କଥା ହେଲା, ଅଳ୍ପ ବି ବୁଦ୍ଧି, ଶିକ୍ଷା, ସ୍ୱାଭିମାନ ଥିବା ବ୍ୟକ୍ତି କେବେ ବି ଗୋଲାମଗିରି କରିବାକୁ ଚାହିଁବ ନାହିଁ। ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ପୁଣି ଥରେ ଗୋଟିଏ ଜିନିଷ ଏଇଠି ଅନୁରୋଧ କରୁଛି, ଆପଣମାନେ ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ, ଦଳ ଉପରକୁ ଉଠନ୍ତୁ, ଯାହାଫଳରେ କି ଆପଣଙ୍କ ଅଞ୍ଚଳର, ରାଜ୍ୟର ଏବଂ ଦେଶର ପ୍ରକୃତ ବିକାଶ ସାଧିତ ହୋଇପାରିବ। ମୁଁ କଥା ଟିକିଏ ରଖିବେ ଆଜ୍ଞା, ଯୋଗ୍ୟ ପ୍ରାର୍ଥୀ, ମୁଁ କହୁନାହିଁ କେଉଁ ଦଳ, କେଉଁ ଦଳ, ସେ କଂଗ୍ରେସରେ ବି ହେଇପାରନ୍ତି, ସେ ନିର୍ଦ୍ଦଳୀୟ ବି ହେଇପାରନ୍ତି, ସେ ବିଜୁ ଜନତା ଦଳରେ ବି ହେଇପାରନ୍ତି, ସେ ଭାରତୀୟ ଜନତା ପାର୍ଟିରେ ହେଇପାରନ୍ତି। ଯାହାକୁ ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି, ଯାହାଙ୍କର ଗୋଟେ ମେରୁଦଣ୍ଡ ଥିବ, ସ୍ୱାଭିମାନ ଥିବ, ଅସ୍ମିତା ଥିବ, ସେଭଳି ପ୍ରାର୍ଥୀଙ୍କୁ ବାଛିବେ। ଏ ଅନୁରୋଧ ମୋର ଆପଣମାନଙ୍କୁ। ଲକ୍ଷ୍ମୀଧର ବାରିକ, ପାଣ୍ଡିଆନ ବାବୁ କଟକରେ ଏକ ଭରା ସଭାରେ ନିଜର ଅପରିପକ୍ୱତାର ପ୍ରମାଣ ଦେଇସାରିଛନ୍ତି। ପାଣ୍ଡିଆନ ବାବୁ ବିଜେଡି ଲାଗି ଯେତେ ପ୍ରଚାର କରିବେ, ବିଜେଡ଼ିର ଭୋଟ ବ୍ୟାଙ୍କ ସେତେ ଡ୍ୟାମେଜ୍ ହେଇ ଚାଲିଥିବ। ଏ ପ୍ରକାର ଧାରଣା ଅନେକଙ୍କ ମନରେ। ଆଉ ଜଣେ ଲେଖିଛନ୍ତି, ଓଡ଼ିଶା ଲୋକେ ଆପଣମାନେ ଯେଉଁ ଦଳ ଲୋକଙ୍କୁ ଭୋଟ ଦିଅନ୍ତୁ, ସେ ଲୋକ ଓଡ଼ିଶାର ଲୋକ ହୋଇଥିବା ଦରକାର। ଇଏ ବି ଗୋଟେ କଥା। ଓଡ଼ିଶାର ଲୋକ, ଆପଣ ଦେଖନ୍ତୁ, ଓଡ଼ିଶାର ଲୋକ ଆଉ ଦଳର ଶାସନ ବ୍ୟବସ୍ଥା କଥାରେ ମୋତେ ଦେଖନ୍ତୁ, ଏଇଠି ବହୁତ ଲୋକ ଏଇଠି ଜିତିକି ଯାଇଛନ୍ତି ଆଜ୍ଞା। ପି.ଭି. ନରସିଂହ ରାଓ, ଆପଣ ତ କହିବେ ଯେ ସେ କାହିଁକି ଏଠି ଆସିକି ଲଢ଼ିବେ? ସେ ଆସିକି ଆପଣଙ୍କ ଦଳକୁ ନିୟନ୍ତ୍ରଣ କରୁନାହାନ୍ତି, ସରକାରକୁ ନିୟନ୍ତ୍ରଣ କରୁନାହାନ୍ତି। ଏଇଠି ଏସ୍.ଆର୍. ବୋମାଇ ଯାଇଛନ୍ତି ଜନତା ଦଳରୁ, ସିଏ ଆପଣଙ୍କ ଜନତା ଦଳକୁ ନିୟନ୍ତ୍ରଣ କରୁନଥିଲେ, ଜନତା ଦଳର ଆଉ ଜଣେ ଥିଲେ। ତେଣୁ ଏଇ ଯେଉଁ କହୁଛି ଯେ କେବଳ ଓଡ଼ିଆ ଜଣେ ଲଢ଼ିବ, ମୁଁ ସେ ଧାରଣାରେ ବି ମୁଁ ବିଶ୍ୱାସ କରେ ନାହିଁ। ଯିଏ ଲଢ଼ୁଛି ଲଢ଼ୁ, କିନ୍ତୁ ଆମକୁ ସେ ଶାସନ ନ କରୁ, ଏ ହେଲା କଥା। ବସନ୍ତ ପଟ୍ଟନାୟକ, ନବୀନ ପଟ୍ଟନାୟକ ଘରେ ବସିବେ ଆଉ ପାଣ୍ଡିଆନ ନବୀନଙ୍କ ମୁଖା ପିନ୍ଧିଛନ୍ତି। ଏଇ ତ ହେଉଛି କଥା, ଆଉ କ'ଣ କରିବା? ଶରତ ସାହୁ, ଆପଣ କିସା କୁର୍ସିକା ଫିଲ୍ମ ବିଷୟରେ ଜାଣିଥିବେ, ଦେଖିଛି ଆଜ୍ଞା, ଯାହାକୁ ଜରୁରୀ ପରିସ୍ଥିତି ବେଳେ ପୋଡ଼ି ଦିଆଯାଇଥିଲା। ଏବର ବିଜେଡ଼ି ରାଜନୀତି ସେହିପରି। ଶତ୍ରୁଘ୍ନ ନାୟକ, ପାଣ୍ଡୁ ଶକୁନି, ନବୀନ ଧୃତରାଷ୍ଟ୍ର, ପାଣ୍ଡୁ ଚାହେଁ ଓଡ଼ିଶାର ସର୍ବନାଶ। ବସନ୍ତ କୁମାର ନାୟକ, ବର୍ତ୍ତମାନର ଆମ ରାଜ୍ୟର ରାଜନୈତିକ ଅବସ୍ଥାକୁ ନିରୀକ୍ଷଣ କଲା ପରେ ଜଣେ ଭୋଟର ଏହା ହିଁ ନିଶ୍ଚିତ କହିବ, ଧର୍ମ ଅଧର୍ମର ଲଢ଼େଇ ଚାଲିଛି, ଧର୍ମର ଜୟ ହେବ, ମୋର ବି ବିଶ୍ୱାସ। ଯେତେବେଳେ ଆମେ କହୁନା ଆମ ଗାଁ ଆଡ଼େ କଥା, ଘୋଡ଼ା ପୁରି ନାହିଁ, ଯେତେବେଳେ ଘୋଡ଼ା ପୁରିବ ଆଜ୍ଞା ହବ। ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବେଳେବେଳେ ଆପଣ ଭ୍ରମରେ ପଡ଼ୁଥିବେ, କାହିଁ ତ କିଛି ସେ କରୁନାହାନ୍ତି। ଆପଣଙ୍କ ବିଚାରକୁ ନେଇକରି ପ୍ରଭୁ ଜଗନ୍ନାଥ କେବେ ବିଚାର କରିବେ ନାହିଁ। ତାଙ୍କର ଗୋଟିଏ ବିଚାରଧାରା ଅଛି ଏବଂ ସେଇ ବିଚାରଧାରାରେ ଯେତେବେଳେ ଶୁଣାଣି ପରେ ଶୁଣାଣି ପରେ, ତାରିଖ ପରେ ତାରିଖ ଗଡ଼ି ଯାଉଥିବ, ଯେତେବେଳେ ଫାଇନାଲ ଜଜମେଣ୍ଟ ଆସିବ, ଆପଣମାନେ ସବୁ ଦେଖିବେ। ଇଏ ଥିଲା ଆଜିର ଗୁମର କଥା। ବିଜୁ ଜନତା ଦଳ ପ୍ରତି ଅଶୁଭ ସଂକେତ କି ନାହିଁ, ସେ ଉପରେ ଆପଣ ନିଶ୍ଚୟ ମତାମତ ରଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।